ଆମକୁ ଲୋକ ଡରୁଛନ୍ତି। ଥାନା, ଡିସିପି, ଡିଜି, ମନ୍ତ୍ରୀ, ଏମଏଲଏ ଠାରୁ ଲୋକ ସମସ୍ତେ ଡରୁଛନ୍ତି। ଇରେ ବାପାରେ, ପାୟଲ ଭାରି ଡେଞ୍ଜର। ମୁଁ ସତ କହୁଛି, ଚପଲ ସେକିଦେବା ଲୋକ ସେମାନେ ଡରୁଛନ୍ତି, କାଳେ ମୁଁ ଭାଇରାଲ କରିଦେବି। ନା, ମୁଁ ସେଭଳି ଝିଅ ନୁହେଁ। ଠା ଦେଖିକି ହସିବି, ଠା ଦେଖିକି ବସିବି, ଠା ଦେଖିକି ଖସିବି। ସେଇଟା ବିଲର ଝିଅ ଗୁଡ଼ାକ। ତମେ କଲ କଲ ହବ ଟୋକାଙ୍କ ପାଖରେ ଶୋଇବା ପାଇଁ। ତମ କାମର ମାନେ ତମ ସ୍ୱାର୍ଥରେ ଯେତେବେଳେ ବାଧା ଆସିବ, ତମେ କହିବ ଯେ ଆମେ ଧାରଣାରେ ବସିବୁ, ଆମକୁ ନ୍ୟାୟ ଦିଅ। ତମେ କହୁଛ ଯେ ପଇସା ଆମକୁ ଦିଅ, ଆମେ ତାଙ୍କ ପାଖରେ ଶୋଇବୁ। ଯେତେବେଳେ ଶାରୀରିକ ସମ୍ପର୍କ ରହିଗଲା ଗୋଟେ ପୁଅ ସାଙ୍ଗରେ, ତାପରେ ତାକୁ ପ୍ରତିବାଦ କଲ, ତାକୁ ବ୍ଲାକମେଲିଂ କଲ, ମୋତେ ବାହା ହୁଅ। ଏଇଟା କ'ଣ ସମ୍ଭବ? ଜଣେ ମ୍ୟାରେଜ୍ କରିଥିବ, ସିଏ ବି ଯେଉଁମାନଙ୍କର ଘଟଣା ଘଟୁଛି, ସେମାନେ ଗୋଟେ ଗୋଟେ ବିଲର୍ଜିଆ। ପାଖରେ ସ୍ତ୍ରୀ ଅଛି, ପର ସ୍ତ୍ରୀଙ୍କ ସାଙ୍ଗରେ କ'ଣ ପାଇଁ ନାରେ ନାପା ହେବ? ସେ ସ୍ତ୍ରୀର କ'ଣ ଅଲଗା, ଏ ଝିଅର ଗୋଟେ କ'ଣ ଅଲଗା? ହେଁ, ମୋତେ କହୁନାହାନ୍ତି। ମୁଁ ଏ ନ୍ୟାୟ କଥା କହୁଛି ବୋଲି ଲୋକମାନଙ୍କର ଫାଟୁଛି ସବୁ। ସତ କଥା କହୁଛି, ଫାଟୁଛି। ଆଉ ଯେଉଁ ବୋପା ମା ଜନ୍ମ କରିଛନ୍ତି ସେ ଯେଉଁ ଝିଅମାନଙ୍କୁ, ଏବେ ଆମେ 20 ବର୍ଷ ହେଲା ଆମେ ଆସି କଟକ ସହରରେ ରହିଲୁଣୁ, ଆମର କେତେ କେତେ ନା କାଇଁ ଆମେ ତ ଏମିତି ହଉନୁ। କାଇଁ ଆମକୁ ତ କିଏ କହୁନାହାନ୍ତି? ଆମକୁ କିଏ କହୁଛନ୍ତି କି? ଆମକୁ ତ କାହିଁ କିଏ କହୁନାହାନ୍ତି। ତମକୁ କ'ଣ ପାଇଁ ଲୋକ କହିବାକୁ ଯାଉଛନ୍ତି? ମୁଁ କହିବା କଥା, ଆମକୁ ଲୋକ ଡରୁଛନ୍ତି। ଥାନା, ଡିସିପି, ଡିଜି, ମନ୍ତ୍ରୀ, ଏମଏଲଏ ଠାରୁ ଲୋକ ସମସ୍ତେ ଡରୁଛନ୍ତି। ଇରେ ବାପାରେ, ପାୟଲ ଭାରି ଡେଞ୍ଜର। ମୁଁ ସତ କହୁଛି, ଚପଲ ସେକିଦେବା ଲୋକ ସେମାନେ ଡରୁଛନ୍ତି, କାଳେ ମୁଁ ଭାଇରାଲ କରିଦେବି। ନା, ମୁଁ ସେଭଳି ଝିଅ ନୁହେଁ। ଠା ଦେଖିକି ହସିବି, ଠା ଦେଖିକି ବସିବି, ଠା ଦେଖିକି ଖସିବି। ମୁଁ ବହୁତ ହାଇ ଲେବୁଲରେ, କିନ୍ତୁ ମୁଁ ସେମାନଙ୍କୁ କେବେ ଫସାଏନି। ମୋ ପ୍ରତି କିଏ ଅନ୍ୟାୟ କରିଛନ୍ତି, ମୋତେ ଫସେଇବ? ମୁଁ ଚାହେଁ ସମାଜକୁ ଭଲରେ ବାର୍ତ୍ତା ଦିଅ, ତମକୁ କେହି ଆଙ୍ଗୁଠି ଦେଖେଇ କଥା କହିବେନି। ତମେ ଗୋଟେ ପୁରୁଷ ସାଙ୍ଗରେ ରହିକି ହାତକୁ ଦି ହାତ ହେଇକି ବାହା ହେଇଛ, ଛୁଆ ଜନ୍ମ କରିଛ, ପୁଅ ସମସ୍ତେ ଜନ୍ମ କରିଛ, ତମେ ନିଜ ସ୍ୱାମୀକି ନ କହିକି ପରପୁରୁଷ ସାଙ୍ଗରେ ଶୁଆବସା କରୁଛ। ପୁଣି ଗୋଟେ ଯୋଡ଼େ ନାହିଁ, ଅତ୍ୟଧିକ ପୁରୁଷ। ଏଇ ଯେଉଁ ଲେଡ଼ିସ୍ ନାଁରେ ଯେଉଁ ଭାଇରାଲ ହେଇଛି ଏଇ ସାହିରେ, ସେ ପୁଣି ବାହା ହେବାର ମୁଁ ଜାଣିନଥିଲି। ମୁଁ ପଚାରିଲି ତା ବିଷୟରେ କ'ଣ ଡିଟେଲ୍ସ ପଚାରିଲି। ମୁଁ କହିଲି, ଇଏ କ'ଣ? ନା, ଇଏ ଆମ ଭାଉଜ ଜଣେ କହିଲା। ଯେତେବେଳେ କହିଲା, ମୁଁ କହିଲି ଆଚ୍ଛା ଆଚ୍ଛା। ତା 3 ଦିନ ପରେ ଭାଇରାଲ ହେଲା ଭିଡ଼ିଓ ସକାଳ ସମାଜ।